ମଧ୍ୟପ୍ରଦେଶରେ ପ୍ରିୟଙ୍କାଙ୍କ ରଣହୁଙ୍କାର। ବିଜେପି ପରେ ବର୍ଷିଲେ ପ୍ରିୟଙ୍କା। କହିଲେ, ମଧ୍ୟପ୍ରଦେଶରେ ଇଡି କାହିଁକି ପହଞ୍ଚି ନାହିଁ? କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଇଡି ସବୁଆଡ଼େ ପହଞ୍ଚେ, କିନ୍ତୁ ମଧ୍ୟପ୍ରଦେଶରେ ଏତେ ଘୋଟାଲା ଘଟିଛି, ତଥାପି ଇଡି ଏଠାରେ ପହଞ୍ଚି ନାହିଁ। ସେ କହିଛନ୍ତି ଯେ ସାଂସଦଙ୍କ ମହାକାଳ କରିଡରରେ ମଧ୍ୟ ଏକ ଘୋଟାଲା ହୋଇଛି। ଏପରି ବିଜେପି ସରକାର ଭଗବାନଙ୍କ ପ୍ରତିମୂର୍ତ୍ତିରେ ଏକ ଘୋଟାଲା କରିଛନ୍ତି। ମୁଦ୍ରାସ୍ଫୀତିଠାରୁ ଆରମ୍ଭ କରି ଦାରିଦ୍ର୍ୟ ପର୍ଯ୍ୟନ୍ତ ପ୍ରସଙ୍ଗରେ ପ୍ରିୟଙ୍କା ବିଜେପି ସରକାରକୁ ଘେରିଥିଲେ। ମଧ୍ୟପ୍ରଦେଶର ଧାରଠାରେ ଏକ ରାଲିରେ ସମ୍ବୋଧିତ କରି ପ୍ରିୟଙ୍କା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମାନ କଥା କହୁଥିବାର ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଜଣେ ବ୍ୟକ୍ତିଙ୍କୁ ପଚାରିଲି, ନିର୍ବାଚନରେ କ'ଣ ଘଟିବ? ଏଥିପାଇଁ ସେ ଉତ୍ତର ଦେଲେ, ରାଜା ଯାଉଛନ୍ତି। କଂଗ୍ରେସର ସାଧାରଣ ସମ୍ପାଦକ କହିଛନ୍ତି ଯେ ମଧ୍ୟପ୍ରଦେଶରେ ବିଜେପି ସରକାର ଗଠନ ହେବା ପରଠାରୁ ଏଠାରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଗରିବ ଲୋକଙ୍କ ଅବସ୍ଥା ବିଗିଡ଼ି ଯାଉଛି। ପ୍ରିୟଙ୍କା ଜନସାଧାରଣଙ୍କୁ କହିଥିଲେ ଯେ ତାଙ୍କୁ କାହାର ଶବ୍ଦ ଦ୍ୱାରା ପ୍ରଭାବିତ ହେବାର ଆବଶ୍ୟକତା ନାହିଁ। ଜନସାଧାରଣ ସବୁକିଛି ଦେଖିବା ଉଚିତ ଏବଂ ତାପରେ ହିଁ ଭୋଟ ଦେବା ଉଚିତ। ଏପରିକି ସେ କହିଛନ୍ତି ଯେ ଜନସାଧାରଣ ଆମ କଥା ଶୁଣିବା ଉଚିତ ନୁହେଁ। ପ୍ରିୟଙ୍କା କହିଛନ୍ତି ଯେ ମଧ୍ୟପ୍ରଦେଶରେ ବେକାରୀ ବହୁତ ଅଧିକ। ବିଜେପି ଏହା ଉପରେ କୌଣସି କାମ କରିନାହିଁ। ବିଜେପି ସରକାର ଏଠାରେ ଥିବା ପ୍ରତ୍ୟେକ ଯୋଜନାରେ ସ୍କାମ କରିଛନ୍ତି। ଆମେ ସର୍ବଦା ଜନସାଧାରଣଙ୍କ ସ୍ୱାର୍ଥକୁ ଧ୍ୟାନରେ ରଖିଥାଉ। କଂଗ୍ରେସର ସାଧାରଣ ସମ୍ପାଦକ ଲୋକମାନଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଏହା ହେଉଛି ମହାନ ବ୍ୟକ୍ତିତ୍ୱର ଦେଶ। ଆମେ ସେମାନଙ୍କୁ ମହାନ ବ୍ୟକ୍ତିତ୍ୱ ବୋଲି କହିଥାଉ, କାରଣ ସେମାନେ ନିଜ ଜୀବନ କାଳରେ ଲୋକଙ୍କ ସମସ୍ୟା ବିରୁଦ୍ଧରେ ଲଢ଼ିଥିଲେ ଏବଂ ସେମାନଙ୍କର ବିଶ୍ୱାସ ଭାଙ୍ଗି ନଥିଲେ। ଧାରଠାରେ ଅନୁଷ୍ଠିତ ଏହି ରାଲିକୁ ସମ୍ବୋଧିତ କରି ପ୍ରିୟଙ୍କା କହିଛନ୍ତି ଯେ ଏଠାରେ ବ୍ୟାପମ ସ୍କାମ ଘଟିଛି। ଏହା କେବେ ଅନୁସନ୍ଧାନ କରାଯାଇଥିଲା କି? ଯଦି ଆପଣ ବିଜେପି ବିରୋଧରେ ମୁହଁ ଖୋଲନ୍ତି, ଇଡି ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଏଠି ପଚାରିବା ଉଚିତ ଯେ ଇଡି ଏଠାରେ ଏପର୍ଯ୍ୟନ୍ତ କାହିଁକି ପହଞ୍ଚି ନାହିଁ? କଂଗ୍ରେସ ନେତା କହିଛନ୍ତି ଯେ ମହାକାଳ କରିଡରର ସପ୍ତଋଷିଙ୍କ ପ୍ରତିମୂର୍ତ୍ତିରେ ବି ଦୁର୍ନୀତି ହୋଇଛି। ସେ ପଚାରିଥିଲେ, ଭଗବାନଙ୍କ ସହ ବି କିଏ ଦୁର୍ନୀତି କରିପାରେ କି? ବର୍ତ୍ତମାନ ସମୟ ଆସିଯାଇଛି, ଜନତା ସରକାର ପରିବର୍ତ୍ତନ କରିବା ଉଚିତ। Bureau report, rising Odisha.